Hello friend, welcome back to our new vlog. ଆଜିର ଭିଡ଼ିଓରେ ଦୁଇଟା ଖବର ଅଛି, ଗୋଟେ ଖୁସି ଖବର, ଗୋଟେ ଦୁଃଖ ଖବର। ଚାଲନ୍ତୁ ଆଗ ଖୁସି ଖବରଟା କହିଦେଉଛି କ'ଣ। ଆଜିର ଭିଡ଼ିଓରେ ଗେଲି ମାର୍କେଟରେ ବୁଲିକି ଭିଡ଼ିଓ ବନେଇବେ, କେମିତି କ'ଣ ସେଟା ଆଗକୁ ଆପଣ ଦେଖିବେ। ଆଉ ଦୁଃଖ ଖବରଟା ହେଉଛି, କାଲି ଯେଉଁ ବାବାଙ୍କ ପାଇଁ ମୋବାଇଲଟା ଆଣିଥିଲେ ନା, ମୋବାଇଲଟା, ସେ ମୋବାଇଲରେ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଉଛି ହେଲା। ସେ ପ୍ରୋବ୍ଲେମଟା କ'ଣ ମୁଁ ଆସିଲେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ମୋବାଇଲଟା ନେଇକି ଯାଉଛି ମାର୍କେଟରେ, ତାକୁ ଏକ୍ସଚେଞ୍ଜ କରେଇବା, ନହେଲେ ଯଦି ସେ ମଡ଼େଲ ନେଇ ସେ ପ୍ରୋବ୍ଲେମଟା ଆସୁଥିବ ତାହେଲେ ମଡ଼େଲ ଚେଞ୍ଜ କରି ଆଉ ଗୋଟେ ମୋବାଇଲ ଆଣିବା, ଠିକ୍ ଅଛି। ତ ମାର୍କେଟ ବର୍ତ୍ତମାନ ଯିବା ପାଇଁ ଯେତେବେଳେ ମୁଁ ବାହାରିଲି, ଗେଲି ଆଉ ଭାଉଜ ଦୁଇ ଜଣ ଯାକ କହିଲେ ଆମର କିଛି ମାର୍କେଟିଂ କରିବାର ଅଛି, ତ ଆମେ ବି ଯିବୁ। ମୁଁ କହିଲି ଆରେ ମୋର କାମ ଅଛି, ତ ମୋ ସାଙ୍ଗରେ ଯାଇ କ'ଣ କରିବେ? ସେମାନେ କହିଲେ ଆମକୁ ନେଇ ଗୋଟେ ଦୋକାନ ପାଖରେ ଛାଡ଼ିଦେବ, ତାପରେ ତମ ତମ କାମ ସାରିକି ଆସିବ, ଆସିଲା ପରେ ଆମକୁ ନେଇକି ଆସିବ। ତ ସେଥିପାଇଁ ଏମାନେ ଦୁଇ ଜଣଙ୍କୁ ନେଇକି ଯିବି, ନେଇ ଯାଇକି ମାର୍କେଟରେ ଗୋଟେ ଦୋକାନ ପାଖରେ ଛାଡ଼ିବି। ଛାଡ଼ି ସାରିଲା ପରେ ମୁଁ ମୋର ସିଆଡ଼େ କାମକୁ ପଳେଇ ଯିବି। ଯେ ଛାଡ଼ିକି ଯେଉଁ ଯିବି ସେତିକିବେଳେ କ୍ୟାମେରାଟା ଗେଲିଙ୍କୁ ଦେଇକି ଯିବି। ଗେଲି ହରିକା କ'ଣ ସବୁ କରୁଛନ୍ତି ମାର୍କେଟରେ ବୁଲିକି, କ'ଣ କିଣାକିଣି କରୁଛନ୍ତି, ସେସବୁ ଗେଲି ସୁଟ୍ କରି ଦେଖେଇବେ। ତ ଫାର୍ଷ୍ଟ ଟାଇମ୍ ଗେଲି ମାର୍କେଟରେ ଭିଡ଼ିଓ ବନେଇବେ, ଭିଡ଼ିଓ ଜବରଦସ୍ତ ହେବ। ସେଥିପାଇଁ ମୁଁ ଚାହୁଁଛି ଆପଣ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା ନିହାତି ଆପଣ କମେଣ୍ଟ ଦେଇକି ଲାଷ୍ଟରେ କହିବେ। ଟାଇମ୍ ଆସି 11:05 ହେଲାଣି। ଚାଲ ଗାଡ଼ିଟା ମୁଁ ନେଇକି ଆସେ। ଗାଡ଼ିଟା ଅଛି ଏଇ ଜାଗାରେ। ଆଜି ଦୁଇ ଜଣ ଯାକ କିଛି ସେମ୍ କଲର୍ ଶାଢ଼ୀ ପିନ୍ଧିଛ। ଓକେ, ନା ମୁଁ ଦେଖିନଥିଲି ପରା।
ଦେଖିନଥିଲି ତ।
ହଉ ବାବା ଆସୁଛୁ।
ହଁ, ଆସ୍ତେ ଆସ୍ତେ ଚଲେଇବୁ, ଏମିତି ଦୁଇଟା ବସିକିରି ଗୁଳି ଗୁଳି।
ହଁ, ମୁଁ ଦେଖିକି ଚଲେଇବି, ସେ ଯିଏ ପଡ଼ିବ ପଡ଼ିବ ପଡ଼ିବ। ଓକେ, ଚାଲ ଯିବା। ମା ଏଇଠି ପାଣି ନେଇକି ଆସୁଛନ୍ତି। ଆସେ ହେଲେ।
ଭଲକି ଗୁଛେଇକି ବସି ଧରିବ।
ହଁ। ଆମେ ସିଧା ଯିବା ଆଗ ମୋତିଗଞ୍ଜ ମାର୍କେଟ। ମୋତିଗଞ୍ଜ ମାର୍କେଟରେ ୟାଙ୍କୁ ଛାଡ଼ିକି ସମସ୍ତଙ୍କୁ ମୁଁ ତାପରେ ଯିବି ମୋ କାମରେ, ଏମାନେ ତାଙ୍କର ସେଇଠି କିଣାକିଣି କରିବେ, ଠିକ୍ ଅଛି। ତ ଏବେ ଆମେ ରାସ୍ତାରେ ଅଛୁ, ଆମ ଗାଁ ରାସ୍ତାରେ। ଆଉ ମାର୍କେଟ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ବର୍ତ୍ତମାନ ଆସିକି ମୋତିଗଞ୍ଜ ମାର୍କେଟରେ ପହଞ୍ଚି ଯାଇଛୁ। ଏମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ ଏଇଠି ଛାଡ଼ିକି ଯିବି, ତାଙ୍କର ମାର୍କେଟିଂ କରିବେ ସେମାନେ। ଆଉ ତୁମ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମାର୍କେଟିଂ କରିବାରେ ଏତେ ବାଉଳା ହେଇଯିବନି ଯେ ମୋ କ୍ୟାମେରା ଫ୍ୟାମେରା କୋଉଠି ଛାଡ଼ି ଦେଇଯିବ। ତ ମୋର କିଛି ଅସୁବିଧା ନାହିଁ, କ୍ୟାମେରା ଯେମିତି ନ ହଜେ, ଠିକ୍ ଅଛି। ଏବେଠୁ ଯେଉଁ ଆଗକୁ ଭିଡ଼ିଓ ଦେଖିବେ ସେ ତାଙ୍କର ଗେଲି ସୁଟ୍ କରିବେ, କ'ଣ ସୁଟ୍ କରୁଛନ୍ତି ଦେଖିବେ ଆପଣ ଆଉ, ଠିକ୍ ଅଛି। ତ ଚାଲ ମୁଁ ଯାଇକି ମୋ କାମ ସାରିକି ଆସେ, ଆସିଲେ କଥା ହେବା, ଠିକ୍ ଅଛି। କ୍ୟାମେରା ନିଅ ଯାଅ। ଆଉ ପଇସା ପତ୍ର ନେବ?
ଥାଉ, ଅଛି।
ପଇସା ଅଛି?
ହୁଁ।
ଆସୁଛି।
ଫ୍ଲାଇଟ୍ରେ ଅଛି।
ହଁ, ଫ୍ଲାଇଟ୍ ବି 6 ନମ୍ବର। ହଁ, ଠିକ୍ ଅଛି। ଏକଦମ ନ୍ୟୁ ମାଲ ଏବେ ଆସିଛି ସାଙ୍ଗେ ସାଙ୍ଗେ।
ହବ ସେଟା?
ଆକ୍ଚୁଆଲି ଆମମାନଙ୍କର ପସନ୍ଦ ହେଲାନି ତ ଆଉ ଗୋଟେ ଦୋକାନ ଯାଉଛୁ ଆମେ।
ଜୋତା ପସନ୍ଦ ହେଲାନି, ଆଉ ଗୋଟେ ଦୋକାନକୁ ଯିବା।
ଯିବା। ହଁ।
ଆଉ ଗୋଟେ ନୂଆ ଦୋକାନରେ ପହଞ୍ଚି ଯାଇଛୁ ଆସିକି। ଏଠି ନେଇଛ ଆଗରୁ?
ହୁଁ, ଆଗରୁ ନେଇଛୁ, ଭଲ ଥାଏ ଏଠି।
ଏମିତି ପାଇବେ।
ହୁଁ, ଚଳିବ।
ଏମିତିଟା ଅଛି ବୋଧେ।
ହୁଁ, ଏତେ ହିଲ୍ ନୁହେଁ।
ଠିକ୍ ଅଛି, ନାଇଁ।
ସୋଲ୍ ବାଲା।
ହଁ, ହିଲ୍ ବାଲା ଅଛି।
ଆକୁ ଜିକନି କି ବାହାଘରିଆ ଯିବା ପିନ୍ଧିବା ପାଇଁ।
ଆମର ଯୋଉ କାଦୁଅ ରାସ୍ତା।
ସାଇଜ୍ ଠିକ୍।
ହୁଁ, ସେ ଯିବ ପୁରା ବର୍ବାଦ ହେଇଯିବ।
ଏଇ ଜୋତାଟା ଆମର ପସନ୍ଦ ହେଇଛି, ଏଇଟା ନେଇ ନେବା। ଧର, ପସନ୍ଦ ହେଇଛି ତ ନା ଆଉ ଦେଖିବା?
ହୁଁ। ନା, ଏଇଟା ପସନ୍ଦ।
ନେଇ ନେବା ସେଟା।
ଆମେ ଏବେ ଚାଲିଲୁ ସପିଂ ମଲ୍ ଯିବା, ସପିଂ ମଲ୍ରେ କିଣାକିଣି କରିବା କିଛି।
ସପିଂ। କେତେ ଦୂର ଏଇଠୁ?
ଏଇଠି ପାଖରେ।
ପାଖରେ ତ
ହୁଁ,
ସେପଟ ସାଇଡ୍ ପଳେଇବୁ।
ଚାଲ ପହଞ୍ଚିଗଲ।
ଏଇଟା ମାପ ଦେଖ ନା, ଏଇ ମାପ ହେଇଯିବ ତ?
ହୁଁ,
କେତେ ଅଛି?
120।
ଏଇଟା ନେଇଯିବ, ଏଇଟା କିଛି କଲର୍ ଛାଡ଼ିବନି, ସବୁ ଚେଞ୍ଜ କରିବ।
ଆଉ ଟିକେ ଗୋଲ ବାଲା ଗୋଟେ ଆସେନି କି?
ଗୋଲ ନା, ଆଉ ଗୋଟେ ଦାମିକା ଟିକେ ଅଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଭଲ ନାଇଁ କି? ଏଇଟା ଭଲ ଟିକେ। ଆଉ ଏଇଟା ଟିକେ ଦାମିକା ହବ, ସେ ସରୁ ଉପରେ ଦେଖ। ଗୋଟେ ନା।
ହୁଁ, ସେଇଟା ନେଇ ଚାଲ, ଭଲ ଲାଗୁଛି। ଧୋଇବନି।
ଲାଗୁଛି ନା?
ହଁ, ନା, ସେଇଟା ଫିଟିଂ କରାହବ। କେତେ ରେଟ୍ ଅଛି?
75 ଟଙ୍କା।
75। ଏବେ ଯିବା କୋଉଠିକି?
ଫକୀର
ଆମେ ଏବେ ସେମ୍ କଲର୍ ଶାଢ଼ୀ ପିନ୍ଧିବା। ଆଉ କେତେ ଦୂର ରହିଲା? ଆଉ ଟିକେ ଅଛି। ଆଉ 10-5 ମକା ନବା, ଗଲାବେଳେ।
ଆସିଲା ବେଳେ ନବା ନା?
ଆମେ ଏବେ ବିଶାଲ ମେଗା ମାର୍ଟରେ ପହଞ୍ଚି ଯାଇଛୁ। ଏ ଭିତରକୁ ଯିବା। ଏଇଟା କେତେ ଅଛି?
ଏଇଟା ଡ୍ରାଇ ଫ୍ରୁଟ୍ସ। ଅଫର କ'ଣ ଗୋଟେ
ଏଇଟା ନବ କି?
ତମକୁ ପିନ୍ଧେଇବି ଦେଖି।
ନା, ଏଇଟା ମତେ ହବନି।
ଗୁଡ଼େଇ ହେଇଯିବ ନା କ'ଣ?
ମୁଁ ଯେତିକି ଗୋଟେ
ତମେ ଯେତିକି ହାଇଟ୍, ଏଇଟା ସେତିକି ହାଇଟ୍।
ନିଅ ଗୋଟେ ଏଠିକି।
ଏଇଟା ଗରମ ଦିନରେ ତ ଗୋଟିକିଆ ପିନ୍ଧିବା ପାଇଁ, ସତରେ ଗୋଟିକିଆ ପିନ୍ଧିବା।
ଏଇଟା ତ ବ୍ଲାକ୍ କଲର୍ ପସନ୍ଦ।
ଭଲ।
ଏମ୍ ସାଇଜ୍ ଅଛି।
ଏମ୍ ସାଇଜ୍ ଦେଖ, ବ୍ଲାକ୍ କଲର୍ ତ ପସନ୍ଦ ବହୁତ କୁନାଲ।
ଏମ୍ ସାଇଜ୍ ଅଛି।
ଏମ୍ ସାଇଜ୍ ନା?
ନା, ଏଇଟା ଏଲ୍।
ସିମ୍ପଲ୍ ହେଇଯାଉଛି ଆଗଟା ଦେଖ, ତଥାପି ଭଲ ଲାଗୁଛି।
ସେ ବେଶୀ ଲେଖା ହେଇଛି ନା, ପିନ୍ଧିବେନି। ବଡ଼ ହବ ଏଇଟା। ମୁଁ ଏଇ ଜୋତା ଗୋଟେ ନେବି।
ପିନ୍ଧ, ପିନ୍ଧ ପକା ଦେଖି ହଉଛି କି ଗୋଡ଼କୁ।
ଛୋଟିଆ ଛୋଟିଆ।
99।
ଏଇଟା ସେମ୍ ଟାଇପ୍ର ସବୁ।
ହୁଁ ହୁଁ ହୁଁ
ସବୁ ସେମ୍ ଟାଇପ୍। 99।
ଭଲ ଲାଗୁଛି।
ସେପଟେ ଯୋଉଟା ଥିଲା ନେଇନେବା।
କେତେ ସୁନ୍ଦର ଦେଖାଯାଉଛି ଏଇଟା। ସେପଟେ ଯାଇ ପିନ୍ଧ। ଏଇ ତକିଆ ଗୁଡ଼ାକ ନେଇଯା, କେତେ ସୁନ୍ଦର ଲାଗୁଛି।
ନେବା ଏଇଟା ତ।
ଦେଖୁଛି କେତେ ବଡ଼ଟା, ବଡ଼ ବଡ଼ ଫଟୋ ପାଇଁ। ଏଇଟା ବି ଟିକେ ଗାତ ଅଛି ନା ଏସବୁ। ଦେଖ ଦେଖି ଗାତ ଅଛି।
ଫାଇନାଲି ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ଏମାନଙ୍କୁ ଛାଡ଼ିଥିଲି ମୁଁ ମତିଗଞ୍ଜରେ, ଏମାନେ ଦେଖିଲା ବେଳେ ଆସିକି ବିଶାଲ ମାର୍ଟ ମାନେ ଫକୀରମୋହନ ବୁଲେଇବାକୁ ପଳେଇ ଆସିଛନ୍ତି ଅଟୋରେ। ମାର୍ଟରେ ଆସିକି କିଣାକିଣି କରୁଛନ୍ତି। ହେଲା, ସରିଛି ତୁମର କିଣାକିଣି ନା ଆଉ ଅଛି କିଛି? ନା କିଣି ଫିଣି ବିକି ଆସିବି?
ନା, ମୁଁ ଏଇଟା ଆଣିଛି।
ଏଇଟା ଯେଉଁ ସେଦିନ ଖୋଜୁଥିଲେ ପାଇନଥିଲେ ନା?
ଏଇଟା
କ'ଣ କହିଲେ ନାଁଟା?
ତଡ଼କା ପ୍ୟାନ୍।
ଏଇଟା ତଡ଼କା ପ୍ୟାନ୍।
ତଡ଼କା ପେନ୍। ଓକେ, ଆଉ କେତେ ଟାଇମ୍?
ଏଇଟା ଆଉ ଦେଖୁଛି।
ବର୍ଷା ପ୍ରବଳ, ବହୁତ ଜୋର ଆସିଲାଣି ବର୍ଷା।
ଏଇଟା
ହଁ ନା?
ହଁ ପରା।
ଏ ଗଞ୍ଜି ଦେଖ, ପସନ୍ଦ ହେଉଛି କି ନା?
ମୋ ପାଇଁ ହଁ ପସନ୍ଦ ତ ହେଉଛି।
ଏଇଟା 99 ଆସିଛି।
ନା, ଦେଖ ସାଇଜ୍ ହବ କି?
ଏ ଭାଇ, ୟା ଭିତରେ ମୋ ଭଳିଆ 2 ଜଣ ଗଳିଯିବେ।
ଏମ୍ ସାଇଜ୍ର।
ହଁ, ଠିକ୍ ଅଛି, ନେଇ ଚାଲ, ଗୋଟେ ପିନ୍ଧିକି ଦେଖିବା।
ଆଉ ସେଇଟା ଭାଇଙ୍କର ଆଣିଛି।
ଓକେ,
ଏଇ ସାଇଜ୍ଟା ହବ ନା ବଡ଼ଟା ହେଇଯିବ ନା?
କୋଉ ପଟେ?
ସିଏ ଆଉ ମୁଁ ମିଶିଲେ ଗୋଟେ ରହିପାରିବି ଆରାମସେ।
ମା, ମାନେ ବଡ଼ ହେଇଯିବ।
ହଁ, ଓକେ। ଆଉ ଖିଆପିଆ କରିଛ ନା କିଛି?
ଆମେ ଗୁପଚୁପ ଖାଇଥିଲୁ।
ଗୁପଚୁପ ଖାଇଥିଲା। ଓକେ, ବହୁତ ଟେନସନ୍ରେ ଆଜି ସମୟ ବିତିଛି। ଆକ୍ଚୁଆଲି ସେ ମୋବାଇଲଟା ଯେଉଁ ନେଇକି ଯାଇଥିଲି ଏକ୍ସଚେଞ୍ଜ କରିବା ପାଇଁ, ସେ ବହୁତ କାହାଣୀ ଅଛି, ଆପଣଙ୍କୁ କହିବି। ଏତେ ପର୍ଯ୍ୟନ୍ତ ଏକ୍ସଚେଞ୍ଜ ହେଇନାହିଁ। ମୁଁ ପୁଣି ଏମାନଙ୍କୁ ଘରେ ଛାଡ଼ିକି ପୁଣି ଆସିବି। ଆସିଲା ପରେ ସେ ମୋବାଇଲରେ ଯେଉଁ ଦୋକାନଟା ଅଛି, ମେନ୍ ପଏଣ୍ଟଟା, ସେଇଟା ନୀଳଗିରିରେ ଅଛି, ତ ନୀଳଗିରି ଯିବା ଆସିଲା ପରେ। ବର୍ଷା ଆସିଲାଣି, ଆଙ୍କୁ ନେଇ ଘରେ ଛାଡ଼ି ଆସିଲା ପରେ ସିଆଡ଼େ ଯିବା, ଠିକ୍ ଅଛି?
କାହିଁକି ପଳେଇ ଯିବୁ ନହେଲେ ଆମେ ଅଟୋରେ ପଳେଇ ଯିବୁ।
ହଁ, ନାଇଁ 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 ନାଇଁ, ମୁଁ ତୁମକୁ ନେଇ ଘରେ ଛାଡ଼ିକି ଆସେ, ପୁଣି ଅଟୋରେ ସିନା ପଳେଇଯିବ ଝାମ୍ପରେ ଯାଇ, ସେଠୁ ପୁଣି ଘରକୁ କେମିତି ଯିବ?
ସେଇଠୁ ପଳେଇ ବାବା ଅଛନ୍ତି, ବାବା ଅଛନ୍ତି ପରା।
ନାଇଁ, ଥାଉ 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 ଥାଉ, ମୁଁ ଛାଡ଼ିକି ଆସିଲି। ଆଉ କ'ଣ କିଣିବ କିଣିନିଅ ଜଲ୍ଦି ଜଲ୍ଦି। ଫାର୍ଷ୍ଟ ଟାଇମ୍ ଆସିଛି ବିଶାଲ ମାର୍ଟକୁ, ମୁଁ ବି ଜାଣିନଥିଲି ଏଇଟା କେଉଁଠି କେମିତି କ'ଣ, ତାଙ୍କୁ ବି ପଚାରିକି ଆଡ୍ରେସ୍ ଖୋଜିକି ଆସିଛି ହେଲା। ସେ ଭାଉଜ ଯେ ଆସିଛନ୍ତି, ସିଏ ତାଙ୍କର ଜାଣିଛନ୍ତି, ଆଗରୁ ଆସନ୍ତି ହେଲା ଏଠିକି।
ଏପଟକୁ ଆସ।
ହଁ, କେଉଁ ପଟୁ?
ହୁଁ, ତୁମେ କ୍ୟାମେରା ଅଫ୍ କରୁନ।
ହଁ, କ୍ୟାମେରା ଅଫ୍ କରିବି? ଓକେ, ଟିକେ ଖାଲି କ୍ୟାମେରା ଅଫ୍ କରୁଛି, କ'ଣ ଗୋଟେ ସିକ୍ରେଟ୍ କଥା ଅଛି ହେଲା। 150 ଗ୍ରାମ 150 ଗ୍ରାମ କରିକି ଦୁଇଟା ଅଛି, 300 ଗ୍ରାମ, 300 ଗ୍ରାମକୁ 150 ଟଙ୍କା। ଦେଖ, ମୋର ତ ଦାନ୍ତ ଘଷିବାର ନାହିଁ, ତୁମର ଘଷିବ ନେବ।
112 ଟଙ୍କା ପଡ଼ିଛି, ଦୁଇଟାକୁ 150 ଟଙ୍କା ପଡ଼ିଛି।
ଦୁଇଟାକୁ 150 ହେଲା, ଲାଭ ଅଛି ଦୁଇଟା ନେଲେ।
ଦୁଇଟା ନେଇଯାଇ, ଦୁଇଟାକୁ 150।
ହୁଁ, ନାଇଁ ନାଇଁ, ହୁଁ, ବାସ୍।
ଖୋଲା ହେଇଛି କାହିଁକି ବାବା?
ସେଟା ଘଷିଛନ୍ତି, ଘଷିକି ଦେଖିଛନ୍ତି ଦାନ୍ତ ସଫା ହେଉଛି କି ନାହିଁ।
ଏଇଟା ନଉନ, ଏଇଟା
ମାନେ ଗରମ ପ୍ରବଳ ଲାଗିଲାଣି ହେଲା। ସକାଳ ପାଖରୁ ଘର ପାଖକୁ ଗଲା ପରେ ମୋର ବହୁତ କାମ ଅଛି ହେଲା, ମୁଁ ଟୋଟାଲି ଫାଙ୍କା ହେଇପାରୁନି। ସେ ମୋବାଇଲଟା ନେଲା ପାଖରୁ ମୋବାଇଲଟା ପଛରେ କି ସମୟ ବର୍ବାଦ ହେଇସାରିଲାଣି ମୋର ବହୁତ। ସେଟା ଏକ୍ସଚେଞ୍ଜ କରିକି ବାବାଙ୍କୁ ଗୋଟେ ଭଲ ମୋବାଇଲ ଆଣିକି ଦେଲା ପରେ ଯାଇକି ମନ ଶାନ୍ତି ହେବ। ମୁଁ ଭାବିଛି କ'ଣ ନା, ସେ ଯେଉଁ ମଡ଼େଲଟା ନେଇଛି ନା, ସେ ମଡ଼େଲରେ ହିଁ ସେ ପ୍ରୋବ୍ଲେମ୍ ପୁରା ଅଛି। କ'ଣ ପ୍ରୋବ୍ଲେମ୍ ମୁଁ କହିବି ଆପଣଙ୍କୁ। ତ ମୁଁ ଭାବିଛି ସେ ମଡ଼େଲଟା ଟୋଟାଲ୍ ଫେରେଇ ଦେଇକି ଗୋଟେ ଦାମିକିଆ ଆଉ ଟିକେ ମୋବାଇଲ ଆଉ 2-4 ହଜାର ଏକ୍ସଟ୍ରା ଦେଇକି ଦାମିକିଆ ମୋବାଇଲ ଆଣିକି ଦେଇଦେବି, ଠିକ୍ ଅଛି। ଦେଖିବା କ'ଣ ଆଣିଲି କ'ଣ ହେବ ଆଗକୁ ଆପଣ ଭିଡ଼ିଓରେ ଦେଖିବେ, ଠିକ୍ ଅଛି। ଗେଲି ଭିଡିଓ ବନେଇଥିଲ ନା କ'ଣ? ମାର୍କେଟିଂ ହେରିକା ଯେଉଁ କରୁଥିଲ, ବନେଇନ? ଟୋଟାଲି ବନେଇନ?
କମ୍ କମ୍ ସମୟ ବନେ।
କମ୍ ସବୁ ବନେଇଛ? କିଏ ଜାଣେ କ'ଣ ବନେଇଛନ୍ତି, ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିନି। ଭିଡ଼ିଓରେ ଆପଣ ଦେଖିଲା ପରେ ଜଣାପଡ଼ିବ। ଆପଣ ତ ଦେଖି ସାରିଥିବେ ଏବେକୁ, ତ କେମିତି କ'ଣ ଲାଗିଛି ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ଆରେ ଏଇପଟେ ତମର ଯେଉଁ ହାଣ୍ଡି ଚାମଚ ହେରିକା ସବୁ ଏଇପଟେ ଭର୍ତ୍ତି,
ନେଇଥିଲି ପରା।
ଏଇଠୁ ନେଇକି ଯାଇଛି ଆସିକି।
ହୁଁ, ଏଇପଟେ ଥିଲା।
ହଁ ହଁ ହଁ।
କଡ଼େଇ ଯେ କାଲି ନେଇଥିଲି ଯେ।
ଆରେ ଏଇ କଢ଼େଇ ଭଲ ଲାଗୁଛି ପରା, ଆମେ ଏଇଠୁ ନେଇଥିଲେ ହେଇଥାନ୍ତା ନା।
ହୁଁ,
ରେଟ୍ କେତେ ଅଛି ଏଇଠି ଲେଖା ନାହିଁ ବୋଧେ।
ଏଇଟା 69।
399 ନା କ'ଣ ଏଇଟା? 299 ଆଉ ଗୋଟେ 69।
ଏଇଗୁଡ଼ା ତଡ଼କା।
ଏଇଟା 69।
ହୁଁ, ପଡ଼ିଛି।
ଆରେ ବହୁତ କମ୍ ରେଟ୍ରେ ଅଛି, ବହୁତ କମ୍ ରେଟ୍ରେ ଅଛି 69।
ମୋବାଇଲଟା ନିଅ।
ବାହାରେ ଏଇଗୁଡ଼ା 150 ଟଙ୍କା 200 ଟଙ୍କା କହୁଛନ୍ତି।
କଣ କରୁଛ ନା କଣ? ନା ନା,
ନିଅ ଧର। ଆରେ ଗୋଟେ ଜାଗା ଆଣିଲନି ଏଗୁଡ଼ା ସବୁ ରଖିବା ପାଇଁ।
ଖାଲି ବଡ଼ ବଡ଼ ଅଛି।
ଆମର ଅଛି ଏଇଠି ଜାଗା ଯେ ଥାଉ।
ଓକେ,
ଏଇଟା ଚଢ଼େଇ ପାଇଁ ନେବା।
ପାର୍ଲେଜି ବଡ଼ଟେ ହେଇଛି। କେତେ ଅଛି ଏଇଟା ରେଟ୍?
800।
କେତେ ଟଙ୍କା ଏଇଟା? ହଁ, 85।
85।
ନେଇନିଅ ଗୋଟେ, ଚଢ଼େଇ ଆଉ ମୋର ଦୁଇ ଜଣଙ୍କର କାମ ଦେଇଦେବ। ଆଉ ଏପଟେ ଅଲଗା ଅଲଗା ବିସ୍କୁଟ୍ ବି ଅଛି ଭଲ ଭଲ। ତ ଏଇଥିରେ ଭର୍ତ୍ତି କରିଦିଅ ସବୁ, ବାସ୍।
ସେ ପୁଣି ରେଟ୍ କରିଦେବେ।
ନାଇଁ ନାଇଁ, ସେଥିରେ
ଥାଉ, ସେତିକି ନେବା।
ସେତିକି, ଆଉ କିଛି ନେବାର ନାହିଁ। ଅଛି ତା ଭିତରେ ବିସ୍କୁଟ୍ ଅଛି ହେଲା, ଟେନସନ୍ ନିଅନି, ଜରି ଉପରେ ଜଣା ପଡ଼ିବନି। ନେବ ତ ନେଇନି ହେଲା।
ରେଟ୍ଟା କାହିଁ?
ପୁଣି ଏଇଠି କ'ଣ
ପାପଡ଼।
ଏ ବିଶାଲ ମାର୍ଟ ବାଲା ପୁରା ଜାଣିକି ରଖିଛନ୍ତି, ବାଟ ବାଟରେ ରଖିଛନ୍ତି ଜିନିଷ, ଯେମିତି ବାଛିକି ନେଇଯିବ। ଆଉ ସ୍ତ୍ରୀ ଲୋକମାନେ ଯେତିକି ଅଛନ୍ତି ନଣ୍ଡା କରିଦେଉଥିବେ ସ୍ୱାମୀମାନଙ୍କୁ। ଏଠି 19ରୁ 39 କ'ଣ?
39 ଥିଲା ନା? ଏଇ ମୋ କଲର୍ ଗୁଡ଼ା।
ଆ ଥାଉ, ଗୋଡ଼ ଏତେ ଆଉ ମଇଳା ହଉନି, ବସ୍ତା ପକେଇଦେବା ନହେଲେ। ଚାଲ ଚାଲ,
ନା ମନା କଲେ ପରା ସେ।
ହେଇଛି ଏତିକି ନମ୍ବର ଲିଷ୍ଟ। ହଁ ଚାଲ।
କେଜି 16 ଟଙ୍କା।
ଓକେ, ତ ବର୍ତ୍ତମାନ ଆମର ଯେଉଁ ମାର୍କେଟିଂ ହେରିକା ସବୁ ଏଠି କାମ ସରିଛି। ମେଘ ବି ଆସିଲାଣି, ପୁରା ଅନ୍ଧାରି ଅନ୍ଧାରି ଦେଖାହେଉଥିବ। ମୁଁ ବର୍ତ୍ତମାନ ୟାଙ୍କୁ ନେଇକି ଯିବି ଘରକୁ, ଘରେ ଛାଡ଼ିକି ପୁଣି ଆସିବି, ଠିକ୍ ଅଛି। ଆଉ ଯଦି ରାସ୍ତାରେ କିଛି ଖିଆପିଆ କଲେ ତ ଆପଣଙ୍କୁ ଆଗକୁ ଦେଖେଇବି ଆଉ, ଠିକ୍ ଅଛି। ନିଅ ବ୍ୟାଗ୍ ନିଅ, 16 ଟଙ୍କା। ତମେ ଏଠିକି ସବୁ କେମିତି ଅଟୋରେ ଆସିଲ ନା?
ଅଟୋରେ।
ମୁଁ ଭାବୁଛି ଏତେ ଦୂର ଆସିଲ କେମିତି ତମେ। ମୁଁ ଯାଇକି ଚିଡ଼ିଆ ପୁଲ ପାଖରେ ଖୋଜୁଛି ହେଲା।
ମୁଁ ସିନା ଜାଗା ନାଁ ଜାଣିନି।
ମୁଁ ବି ଆଗରୁ କେବେ ଏଠିକି ଆସିନି, ଫାର୍ଷ୍ଟ ଟାଇମ୍ ହେଲା। ହଁ
ମୁଁ ଏଇଟା କୋଉ ଜାଗା ବୋଲି ବି ଜାଣିନଥିଲି।
ହଁ ନା। ଓକେ, ଚାଲ ଏବେ ଯିବା। ମାନେ ଗରମରେ ଅବସ୍ଥା ପୁରା ଖରାପ ହେଇସାରିଲାଣି। ମେଘୁଆ ହେଇଛି, ବର୍ଷା ସେଇପଟୁ ଦେଖାହେଉଛି। ଗାଡ଼ିଟା ଆମର ଏଇଠି ଅଛି। ଏବେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ଦେଖୁଥିଲି, ଏଇଟା କାଲିର ଭିଡ଼ିଓ ଥିଲା। କାଲି ସନ୍ଧ୍ୟାବେଳେ ଆଙ୍କ ଦୁଇ ଜଣଙ୍କୁ ଘରେ ଛାଡ଼ିକି ମୁଁ ଖାଇ ଖୁଆ ଦେଇକି ଯାଇଥିଲି ମୋବାଇଲଟା ବିଷୟରେ ବୁଝିବା ପାଇଁ। ତ ମୋବାଇଲଟା ଯେଉଁ ଥିଲା ସେଟା ଆଣିଥିଲୁ ବାଲେଶ୍ୱରରୁ, କିନ୍ତୁ ଆକ୍ଚୁଆଲି ଇନଫିନିକ୍ସର ମୋବାଇଲ ବାଲେଶ୍ୱର କୌଣସି ଦୋକାନୀ ରଖୁନାହାନ୍ତି। ତ ସେଥିପାଇଁ ମୋର ସାଙ୍ଗ ଜଣେ ତାଙ୍କର ଚିହ୍ନା ପରିଚୟ ଦୋକାନ ଗୋଟେ ରାଢ଼ ବ୍ରହ୍ମପୁର ନାଁ ଶୁଣିଥିବେ, ସେଠି ଅଛି ହେଲା। ତ ସେ ଜାଗାରୁ ସିଏ ମଗେଇଥିଲେ ମୋବାଇଲଟା, ତାଙ୍କର ଜଣେ ସାଙ୍ଗର ଦୋକାନକୁ ସିଏ ପଠେଇ ଦେଇଥିଲେ। ତ ସେଇଠୁ ଯାଇକି ଆମେ ସେ ମୋବାଇଲଟା ଆଣିଥିଲେ ହେଲା। ତ ମୋବାଇଲଟା ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ କହିଦେଉଛି ଶୁଣନ୍ତୁ। ମୋବାଇଲରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ତାର ପ୍ରୋସେସର ଏତେ ବେକାର ଥିଲା ଯେ ସେଥିରେ ଯଦି ୟୁଟ୍ୟୁବ୍ ଚଲେଇବେ, ଦେଇକି ସ୍ଲାଇଡ଼ିଂ କରିବେ ନା, ତ ମୋବାଇଲ ଥରିଲା ଭଳିଆ ଦେଖାହେଉଥିଲା, ମାନେ ସ୍କ୍ରିନ୍ଟା ଥରୁଥିଲା ହେଲା। ସେଥିପାଇଁ ସେ ମୋବାଇଲକୁ ତ ୟୁଜ୍ କରିପାରିବେନି ନା, ତ ସେ ମୋବାଇଲ ସେଇଥିପାଇଁ ଏକ୍ସଚେଞ୍ଜ କରିବା ପାଇଁ ନେଇଯାଇଥିଲି। ତ ଯେତେବେଳେ ସେଟାକୁ ମୁଁ ୟୁଟ୍ୟୁବରେ ଚେକ୍ କଲି, ରିଭ୍ୟୁ ଚେକ୍ କଲି ନେଟ୍ରେ, ସେତେବେଳେ ଜାଣିଲି ଯେ ସେ ମଡ଼େଲଟାରେ ହିଁ ସବୁରେ ପ୍ରୋବ୍ଲେମ୍, ନା କି ସେଇ ଗୋଟେ ମଡ଼େଲରେ ପ୍ରୋବ୍ଲେମ୍, ବୁଝିହେଲା କି ନାହିଁ? ତ ସେଥିପାଇଁ ସେ ମୋବାଇଲଟା ଏକ୍ସଚେଞ୍ଜ କରିବା ପାଇଁ ଗଲି, ସେ ଦୋକାନ ସହିତ କଣ୍ଟାକ୍ଟ କଲି, ସେ ଦୋକାନୀ କହିଲେ ଯେ ତୁମେ ନେଇକି ଆସ। ତ ଟାଇମ୍ ସେତେବେଳକୁ ସନ୍ଧ୍ୟା 6ଟା 6:30 ହେଇଯାଇଥିଲା। ସେତେବେଳକୁ ରାଢ଼ ବ୍ରହ୍ମପୁର ମାନେ ଆମ ଘର ପାଖରୁ 70 କିଲୋମିଟର, ବୁଝିପାରୁଛ, 70 କିଲୋମିଟର ଆମ ଘର ପାଖରୁ। ତ ସେଠୁ ସାଙ୍ଗମାନେ ବାହାରିଲେ, 4 ଜଣ ସାଙ୍ଗ ବାହାରିଲେ, ସେମାନେ ଗୋଟେ କାର୍ ନେଇକି ବାହାରିଲେ। ସେ କାର୍ରେ ବସିକି ଆମେ ସନ୍ଧ୍ୟାବେଳେ ଯାଇଛୁ, ଯାଇକି ସେଠୁ ମୋବାଇଲ ଏକ୍ସଚେଞ୍ଜ କଲୁ। ଏକ୍ସଚେଞ୍ଜ କଲି, ସେ ମୋବାଇଲଟାକୁ ଦେଇ ଦେଇକି ଆଉ ଗୋଟେ ଦାମିକିଆ ମୋବାଇଲ ଆଣିଲେ, ଇନଫିନିକ୍ସର ହଟ୍ 20। ଦେଖେଇ ଦିଅନ୍ତୁ, ଏଇଟା ହଟ୍ 20 5G mobile ଅଛି। ମୋବାଇଲଟା ଟିକେ ଦେଖେଇ ଦିଅ ଭଲ କିନା। ଏଇଟା ହେଉଛି ସେ ମୋବାଇଲ, ତା ପଛଟା ଟିକେ ଦେଖନ୍ତୁ, କ୍ୟାମେରା ଫ୍ୟାମେରା ହେଇକି କେମିତି ହେଇଛି ଗେଲି ତୁମକୁ ଜବରଦସ୍ତ ଲାଗୁନି ନା? ଆଉ 4 GB RAM ଅଛି, ଆଉ 3 GB extra RAM ବଢ଼େଇ ପାରିବେ ସେଥିରେ, ଆଉ 64 GB external ROM ଅଛି। ତାପରେ ସେଥିରେ ଆଉ ତ ସବୁ କିଛି ଦୁନିଆ ଅଛି। ଆପଣ ହଟ୍ 20 ଚେକ୍ କରିଦେବେ, ଇନଫିନିକ୍ସର ବଢ଼ିଆ ମୋବାଇଲ, 11,500 ଟଙ୍କା ପଡ଼ିଲା। ତ ମୁଁ ସେଇଟା 7.5ରେ ଆଣିଥିଲି, ଆଉ 4,000 ଏକ୍ସଟ୍ରା ଦେଇକି ଏ ମୋବାଇଲଟା ଆଣିଲେ। ତ ସବୁଠାରୁ ମଜାର କଥା ଏଇଆ ଯେ ମାନେ ଗୋଟେ ମୋବାଇଲ ପାଇଁ ଆମେ ଯାଇଛୁ 70 କିଲୋମିଟର ଦୂର, ସିଏ ପୁଣି ରାତିରେ। ଘରେ ଆସି ପହଞ୍ଚିଲା ବେଳକୁ 11:30 ରାତି ହେଲା। ଆସି ପହଞ୍ଚିଲା ବେଳକୁ ସମସ୍ତେ ଅପେକ୍ଷା କରିକି ଥିଲେ। ତ ମୁଁ ଯେହେତୁ ବାବାଙ୍କୁ ସେ ମୋବାଇଲଟା ଗିଫ୍ଟ କରିଥିଲି, ତ ତାଙ୍କଠୁ ଯେତେବେଳେ ରିଟର୍ନ ନେଇକି ଫେରିବା ପାଇଁ ଯାଇଥିଲି ନା, ଟିକେ ମନଟା ଭଲ ଲାଗୁନଥିଲା। ତ ଫାଇନାଲ୍ ଯେତେବେଳେ ଏଇ ମୋବାଇଲଟା ନେଇକି ବାବାଙ୍କ ହାତରେ ରାତିରେ ଦେଲି, ସମସ୍ତେ ଅପେକ୍ଷା କରିଥିଲେ। ନେଲା ପରେ ସିଏ ଯେଉଁ ପୁରା ଖୁସି ହେଇଗଲେ ହେଲା, ଅଲଗା ପ୍ରକାର ଖୁସି ହେଇଗଲେ। ଆଉ କାଲି ଗଲି ରୋଲ୍ ତିଆରି କରିଥିଲେ ଘରେ, ମୁଁ ଖାଇପାରିଲିନି, କାହିଁକିନା ମୁଁ ମାର୍କେଟରେ ଖାଇକି ଆସିଥିଲି, ତ ଖାଇହେଲାନି। ଗୋଟେ ତା ଭିତରୁ ବହୁତ କଷ୍ଟ ଖାଇଥିଲି, କାହିଁକିନା ଖୁସିରେ ତିଆରି କରିଥିଲେ ସେଥିପାଇଁ ହେଲା। ତ ଯାହା ବି ହଉ ମଜା ଆସିଗଲା। ମୋବାଇଲ ବି ଏବେ ହେଇଯାଇଛି, ସବୁ କିଛି ଠିକ୍ଠାକ୍ ହେଇଯାଇଛି। ବାବାଙ୍କର ମୋବାଇଲ ବହୁତ ପସନ୍ଦ ହେଇଯାଇଛି। ଆଉ ଗୋଟେ କଥା ଶୁଣ, ମାନେ ସେ ମୋବାଇଲଟା ଯେଉଁ ଆଣିକି ଦେଇଥିଲେ 7,500 ଟଙ୍କା ଦେଇକି, ସେଇ ମୋବାଇଲ ପାଇକି ଖୁସି ହେଇଥିଲେ ବାବା ହେରିକା। ସେ ମୋବାଇଲ ତ ହେଇପାରିଲାନି, ପୁଣି ଦାମିକିଆ ମୋବାଇଲ ଆଇଲା ଆଉ 4,000 ଏକ୍ସଟ୍ରା ଦେଇକି, 11.5 ଦେଇକି ହେଲା।
ମାନେ ଆଉ ଟିକେ
ଏବେ ତ ସେ ମୋବାଇଲ ପାଇଲା ପରେ ତ ଖୁସି ହେବେ, ତ ବହୁତ ଖୁସି ଅଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେ ମିଠାଟା ଆଣିକି ଦେବା କଥା ଏତେ ପର୍ଯ୍ୟନ୍ତ ଦେଇନାହିଁ ହେଲା। ସେଥିପାଇଁ କ'ଣ କରିବା ଆପଣ କମେଣ୍ଟ କରିକି କୁହନ୍ତୁ।
ନ ଦେବା ଯେ ଶାନ୍ତି ନାହିଁ। ମିଠା
ହଁ, ମିଠାଟା ଦବ ନା ନାହିଁ ମୋତେ ଫାଇନାଲ୍ କୁହ। ମୋବାଇଲ ତ ମା ସବୁବେଳେ ଧରିକି ବସୁଛନ୍ତି ହେଲା।
କି ମିଠା? କି ମିଠାଟା ଖାଇନେ ଖୁସି?
ଖୁସିରେ ଯିଏ ମିଠା ଦେବ ଆମେ ସେ ମିଠା ଖାଇଦେବା ନା କି କହୁଛ?
କିସ ମାନେ ଜିଲପି ନା ଦାନାଦାର ନା କିସ?
ଜିଲପି ମୁଁ ଖାଇବିନି। ଜିଲପି ମାନେ ହେଉଛି ଜିଲାପି ହେଲା, ଆମର ଏପଟେ ଜିଲପି କୁହନ୍ତି।
ଆଉ ତାହେଲେ କିସ ଦାନାଦାର?
ଗୋଟେ ଭଲ ମିଠା, ଗୋଟେ ଜବରଦସ୍ତ ରସଗୋଲା ହେରିକା ଦରକାର, ନହେଲେ ଛେନାପୋଡ଼।
ହଉ, ଠିକ ଅଛି ତାହେଲେ।
ଏ ଝିଲି, ଓକେ,
ଇଏ ରସଗୋଲା ନା ଦାନାଦାର ଆଣିବା?
ତ ଏ ଗୋଲାପ ଜାମୁନ।
ନା, ମୋର ଗୋଲାପଜାମୁନ। ଗୋଲାପଜାମୁନ ନହେଲେ ଛେନାପୋଡ଼।
ହଁ,
ସମିତିକା ଯାହା ହବ ଗୋଟେ ରକମ କରିବା ନା ଅଲଗା ଅଲଗା?
ନା ନା, ଯିଏ ଯାହା ଖାଇବ ଡିମାଣ୍ଡ ହିସାବରେ ଆସିବ।
ହଉ, ଡିମାଣ୍ଡ। ହଉ, ତାହେଲେ ଚିଠା କର, ତାହେଲେ ଚିଠା କରି
ଓକେ, ସମସ୍ତେ ଚିଠା କର, କିଏ କ'ଣ ଖାଇବ ଗୋଟେ ଜାଗାରେ ଲେଖିକି ଦିଅ ହେଲା। ବାବା ଯିବେ ଆଣିକି ଦେବେ ହେଲା। ଆଉ ଆଣିକି ଯଦି ଠିକ୍ଠାକ୍ ହିସାବରେ ନ ଦେଇଛନ୍ତି, ତାହେଲେ ମୁଁ ଭିଡ଼ିଓରେ ପୁରା ଯାହା ତାହା କହିବି, ଆପଣ ଭିଡ଼ିଓ ଦେଖିବେ ଆଗକୁ।
ଆଣିକି ଦେବି। ନା ନା, ମୋର ଆଣିଦେବି, ମୋର ଏତେ ଅପମାନ ଦରକାର ନାହିଁ, ମୁଁ ଆଣିଦେବି।
ବାସ୍,
ମୋବାଇଲ ଗୋଟେ ଆଣିକି ଦେଇଛି, କେତେ ଖୁସିର କଥା ଖାଲି।
ମା ସେ ମୋବାଇଲଟାକୁ ସବୁବେଳେ ନେଇକି ବସୁଛନ୍ତି ହେଲା, ସବୁବେଳେ।
ମାଙ୍କର ଡାଟା ସରିଯାଇଛି।
ହଁ ପରା, କୁହ କୁହ କୁହ, ପୁରା ଷ୍ଟୋରିଟା କୁହ ଟିକେ।
ମା ତାର ସକାଳୁ ମୋବାଇଲ ଦେଖୁଛନ୍ତି, ଡାଟା ସରିଯାଇଛି, କହୁଛନ୍ତି ଫୋପାଡ଼ି ଦେ ମୋବାଇଲ, କଣ ହେଇଛି?
ବାବା ଆସିଲାକୁ ଲୁଚେଇକି ରହୁଛନ୍ତି।
ମାନେ ଆଶ୍ଚର୍ଯ୍ୟ କଥା ଶୁଣିଲେ ଆପଣ ହସିବେ ଯେ ମା ସକାଳ ପାଖରୁ ମୋବାଇଲ ନେଇ ବସି ସର୍ଟ ଭିଡ଼ିଓ ଦେଖିଛନ୍ତି, ବ୍ଲଗ୍ ଦୁନିଆ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି, ନ୍ୟୁଜ୍ 50 ପ୍ରକାର ଦେଖିଛନ୍ତି ମୁଁ ଦେଖୁଛି ହେଲା। ବାବା ଡ୍ୟୁଟି ଯାଇଥିଲେ ସକାଳୁ 2ଟା ବେଳକୁ, ଯେତେବେଳେ ବାବା ଡ୍ୟୁଟିରୁ ଆସୁଛନ୍ତି, ଗାଡ଼ିଟା ଛିଡ଼ା କରି ଗ୍ରିଲ୍ ଖୋଲୁଛନ୍ତି, ମା ବସିଥିଲେ ମୋବାଇଲ ନେଇକି, ପୁରା ଦୌଡ଼ିକି ଉଠିଗଲେ, ମୋବାଇଲଟା ରଖିଦେଇ ପଳେଇଲେ, ଯେମିତି କିଛି ଜାଣିନାହାନ୍ତି। ଦେଖିଲା ବେଳକୁ ବାବା ଯେତେବେଳେ ମୋବାଇଲଟା ଆଣିକି ଚଲାଉଛନ୍ତି, ଡାଟା ନାହିଁ, ଡାଟା ସରିଯାଇଛି ହେଲା। ମୋତେ କହୁଛନ୍ତି ହେ ମୋବାଇଲ ଚାଲୁନି, ଘୁରୁଛି, ଇଏ ହେଉଛି ସିଏ ହେଉଛି। ଦେଖିଲା ବେଳକୁ ଡାଟା ନାହିଁ ହେଲା। ଚୋର ଏଠି ଦୋଷ ଦେବ ମୋବାଇଲକୁ। ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣଙ୍କୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଇ। ସମସ୍ତେ ବାଇ କର।
ବାଏ।
ମା ଏପଟକୁ
କାହାକୁ ବାଇ କରୁଛୁ?
କାହାକୁ ବାଇ କରୁଛ ମା?
ବାଇ ସେ
ଭାଇ ଏଠି ବାଇ କରିଦେବେ, ତୁମେ ବାବାକୁ ବାଇ କରୁଛ କେନେ?
ମତେ ବାଇ କରିବ ସେ, ସେଠି ବାଇ କରିବା କଥା, ସେ ମତେ ବାଇ କରୁଛି।
ଏଇ ସେପଟରେ ଗୋଟେ ଦୌଡ଼ି ମାରିଥିବ, ଯେତେବେଳେ ବାଇକରେ ସେପଟକୁ ଜାଣିବ।
ବର୍ତ୍ତମାନ ଆମର ଗୋଟେ ଥମ୍ବନେଲ୍ ଫଟୋ ଉଠା ହବ।
ମା ଶୁଣ, ତୁମେ ଏଇରକମ ଟିକେ ହୁଅ, ଏଇରକମ। ଆରେ ନା, ସେମିତି ହେଇତେ ହବ, ନହେଲେ ହବନି। ଯେଟା ନିୟମ ଯେଟା ଅଛି ସେମିତି ନା। ହେଲା, ତୁମେ କ୍ୟାମେରା ଧରିକି ଆଉ ଟିକେ ଉପରକୁ କର। ହଁ, ଯେମିତି ଏଇଟାକୁ ଅନେଇଥିବ, ହେଲା, ବାସ୍ ସେମିତି ରୁହ। ବାବା ସେଠି କ୍ୟାମେରାକୁ ଅନାଅ, ବାସ୍ ସେଇଭଳିଆ ବସିଥାଅ, ମୁଁ ନେଉଛି ସର୍ଟ। ହଁ, ହାତ ଦେଖାଅ ସମସ୍ତେ।
ମୁଁ ତ ଜାଲ ବୁଣୁଛି ଆଉ।
ହଁ, ସେ ଚଳିବ। ମୁଁ ଦେଖିଦିଏ ପୁରା ପରଫେକ୍ଟ ଫଟୋ କି ଏଇଟା। ବାସ୍ ବାସ୍, ପୁରା ପରଫେକ୍ଟ ଏଇଟା।